ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଗୋଟେ ଏବେ ଅପଡ଼େଟ୍ସ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି, ଯେଉଁଟାକି ଏଏସ୍ଓ ପରୀକ୍ଷାରେ ଆପଣଙ୍କର OPSC ବର୍ତ୍ତମାନ ପାଇଁ କରିବା ପାଇଁ ରାଜି ହେଉନାହିଁ। ତ ତା ଉପରେ ଆପଣଙ୍କର ଦେଖାଉଛି, ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଗୋଟେ ନ୍ୟୁଜ୍ କଟିଂ ଆପଣଙ୍କର ଆସିଯାଇଛି। ତ ନ୍ୟୁଜ୍ କଟିଂଟି ରହିଛି, ଏଏସ୍ଓ ନିଯୁକ୍ତି ପରୀକ୍ଷା ପାଇଁ OPSC ଅରାଜି। ତ କ'ଣ ରହିଛି, ଆପଣମାନେ ଏଇଠି ଡିଟେଲ୍ସ ପଢ଼ିପାରିବେ। ଦେଖନ୍ତୁ, ଭୁବନେଶ୍ୱର, ଓଡ଼ିଶା ଲୋକସେବା ଆୟୋଗ OPSC ଏଣିକି ସହକାରୀ ସେକ୍ସନ ଅଫିସର ପରୀକ୍ଷା କରିବ ନାହିଁ ବୋଲି ମନା କରିଦେବା ପରେ ଏହାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ଆୟୋଗ ସହିତ ରାଜ୍ୟ ସରକାର ଆଲୋଚନା କରିବାକୁ ଯାଉଛନ୍ତି, ଯେଉଁଟାକି ଆପଣଙ୍କର 21 ତାରିଖରେ ହେବା ପାଇଁ ଯାଉଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏଏସ୍ଓ ମାନଙ୍କର ବେତନ ସ୍ତର ନ ରହିଥିବାରୁ OPSC ଏଥିପାଇଁ ଚୟନ ପରୀକ୍ଷାକୁ ମନା କରିଦେଇଛି। ଦେଖନ୍ତୁ ଆପଣଙ୍କର, କାରଣ ଆପଣଙ୍କର ପେ ସ୍କେଲ୍ ଲେବୁଲ୍ 9 ରହୁଛି ଏଏସ୍ଓ ମାନଙ୍କର, ଯେଉଁଟାକି OPSC 10 ବେତନ ଉପରକୁ ଯେଉଁମାନଙ୍କର ଅଛି, ସେମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରୁଛି। ତ ଦେଖନ୍ତୁ, ଏଏସ୍ଓ ମାନେ ହେଉଛନ୍ତି ଦ୍ୱିତୀୟ ଶ୍ରେଣୀ ପାହ୍ୟାର, ଯେଉଁମାନେ କି ସେକେଣ୍ଡ ଆମର ଲେବୁଲ୍ 2ର ରହୁଛି। ଆଣ୍ଡ ଦେଖନ୍ତୁ, 1951 ମସିହାରୁ ଏହି ପାହ୍ୟା କର୍ମଚାରୀଙ୍କ ପାଇଁ ଆୟୋଗ ଚୟନ ପରୀକ୍ଷା କରି ଆସୁଥିବା ବେଳେ ହଠାତ୍ ଏଥିପାଇଁ ରାଜି ନ ହେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖନ୍ତୁ, 2012, 16, 2019ରେ ଆୟୋଗ ଏଏସ୍ଓ ପାଇଁ ଚୟନ ପରୀକ୍ଷା ଆୟୋଜନ କରିଥିଲେ। ହେଲେ ରାଜ୍ୟ ସରକାର ଆଉ 750 ପଦବୀ ପୂରଣ ପାଇଁ ଆୟୋଗକୁ ଅନୁରୋଧ କରିବା ପରେ ଏଥିପାଇଁ ଆଉ ରାଜି ହେଉନାହାନ୍ତି। ଏଣିକି ପରୀକ୍ଷା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କରିବାକୁ ଯୋଜନା ପ୍ରସ୍ତୁତ ହେଉଛି। ତେବେ ଏଭଳି ଯୋଜନା ପଛରେ କିଛି ଅଫିସରଙ୍କ ଷଡ଼ଯନ୍ତ୍ର ଥିବା ନେଇ ଏକ ଲୋକସେବା ଭବନରେ ଜୋରଦାର ଆଲୋଚନା ହେଉଛି। ଏହି ଆଲୋଚନା ଅନୁଯାୟୀ କିଛି OAS officer କୌଶଳକ୍ରମେ ଏଏସ୍ଓ ନିଯୁକ୍ତି ଚୟନ ପ୍ରକ୍ରିୟା ଯେଭଳି ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଜରିଆରେ ହେବ, ସେଥିପାଇଁ ଲାଗି ପଡ଼ିଛନ୍ତି। ଏହାର କାରଣ ହେଉଛି, ସେମାନେ କମିଶନରଙ୍କ ଦପ୍ତରରେ ପ୍ରଭାବ ବିସ୍ତାର କରି ନିଜ ନିଜ ସମ୍ପର୍କୀୟକୁ ରଖିପାରିବେ। ଉଲ୍ଲେଖନୀୟ ଯେ OPSC ତୁଳନାରେ ଷ୍ଟାଫ୍ ସିଲେକ୍ସନ୍ କମିଶନ ପ୍ରକ୍ରିୟା ଟିକିଏ କୋହଳ ହୋଇଥିବା ବେଳେ ଏଠାରେ କିଭଳି କାରବାର ହୁଏ, ନିକଟ ଅତୀତରେ ତାହା ସାରା ରାଜ୍ୟ ଚର୍ଚ୍ଚାର ବିଷୟ ହୋଇଥିଲା। ଏବେ ଯଦି ଏଏସ୍ଓ ପରୀକ୍ଷା ଷ୍ଟାଫ୍ ସିଲେକ୍ସନ୍ କମିଶନ ଜରିଆରେ କରାଯିବ, ତେବେ କିଛି ଅସାଧୁ ଅଫିସର, ଯେଉଁମାନେ କି ଏଥିପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ଉପାୟରେ କମିଶନ ପ୍ରଭାବିତ କରିପାରିବାର ସଫଳ ହେବେ। ତେବେ ଲୋକସେବାରେ OPSC ଜରିଆରେ ନିଯୁକ୍ତି ପ୍ରକ୍ରିୟା ନେଇ ମୁଖ୍ୟ ଶାସନ ସଚିବ ଖୁବ୍ ଶୀଘ୍ର ଆୟୋଗଙ୍କ ସହିତ ଆଲୋଚନା କରିବା ନେଇ ସୂଚନା ମିଳିଛି। ତେବେ ଏଏସ୍ଓ ପରୀକ୍ଷା ଏବେ ଆୟୋଗ କିମ୍ବା କମିଶନ କାହା ଜରିଆରେ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ତ ଆପଣମାନେ ଦେଖୁଥିବେ, ଆପଣମାନେ ଜାଣିଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ କେଉଁ ଭଳିଆ ଘୋଟାଲା ହେଇଥିଲା। ତ ସେମାନେ ଏବେ ଘୋଟାଲାର ବାଟ ଖୋଜୁଛନ୍ତି। ତ ଏଠି ଆପଣମାନଙ୍କୁ ଦେଖାଉଛି, ଯେଉଁ ବି ଆପଣଙ୍କର ନୋଟିଫିକେସନ୍ ଏଏସ୍ଓ ପାଇଁ OPSC କରୁଥିଲା, ସେଇଟା ଭଲ ଥିଲା, କାରଣ OPSC cut off mark ବି ପବ୍ଲିଶ କରୁଥିଲା। କିନ୍ତୁ ଏବେ ଯେଉଁ ଭଳିଆ ସିଚୁଏସନ୍ ହେଇଛି, ଯଦି ଏଏସ୍ଓ ନିଯୁକ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କରେ, ତାହେଲେ ନିଶ୍ଚିତ ଆପଣଙ୍କର ଘୋଟାଲା ହେବାର ସମ୍ଭାବନା ରହିଛି। ତ ଦେଖାଯାଉ ୟା ଉପରେ କ'ଣ ଷ୍ଟେପ୍ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟା ଉପରେ କ'ଣ ଷ୍ଟେପ୍ ନେଉଛନ୍ତି, ସେଇଟା ଦେଖିବା ବାକି ରହିଲା। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ତ ଆପଣମାନେ ୟା ଉପରେ ନିଶ୍ଚିତ ପ୍ରୋଟେଷ୍ଟ କରନ୍ତୁ, ତ ଯେମିତି ଆପଣଙ୍କର OPSC ୟାର ଏକ୍ଜାମ୍ କଣ୍ଡକ୍ଟ କରିବ। ତ ଏଇଟା ଥିଲା ଗୋଟେ ଇନଫର୍ମେସନ୍। ଯଦି ଆପଣଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚିତ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath, Jay Hind.